ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ। ଦିନିକିଆ ଗସ୍ତରେ ଆସି ବିଶାଳ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଡ ପଡ଼ିଆଠାରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ ମୋଦି। ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବେ। ଏଥିସହ ଅନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି।
और आज हम लोग इतने प्रोत्साहित हैं, प्रोत्साहित हैं और इतने खुश हैं, इतने उत्साहित हैं, पूरे स्टूडेंट्स, हमारे प्रोफेसर, हमारे पूरे संबलपुर के भी लोग, क्योंकि एक नई दिशा उन्होंने कहा था कि आईआईएम संबलपुर पूरे उड़ीसा को उजागर करेगा, तो उस दिशा में बहुत सारा हम लोगों ने काम किया और हम लोग सब बहुत उत्साहित हैं कि माननीय प्रधानमंत्री श्री नरेंद्र मोदी जी यहाँ पे 3 फरवरी को यहाँ पे हमारे यहाँ के उद्घाटन करने के लिए, इस कैंपस का उद्घाटन करने के लिए आ रहे हैं, ये जैसे हमें जानकारी मिली है। और हमें पूरी उम्मीद है कि उनके आने से इस कैंपस का जो पूरा जो कार्यक्रम है उसमें हम लोग बहुत आगे बढ़ेंगे। और ये कैंपस आपने देखा होगा अत्यधिक आधुनिक संसाधनों से युक्त है, मोस्ट मॉडर्न क्लासरूम हमारे।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଇଏ ଦିନିକିଆ ସମ୍ବଲପୁର ଗସ୍ତ କେମିତି କାର୍ଯ୍ୟକ୍ରମକୁ ଆପଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସୂଚନା କ'ଣ ସବିଶେଷ?
ଦେଖନ୍ତୁ, ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ନେଇ ବିଭିନ୍ନ ମହଲରେ ଉତ୍ସାହ ଦେଖାଦେଇଛି ଏବଂ ପ୍ରଥମେ ସେ ଆଇଆଇଏମ୍ ସମ୍ବଲପୁର ଲୋକାର୍ପଣ କରିବେ ଏବଂ ତାପରେ ସମ୍ବଲପୁରକୁ ଆସି ରେମେଡରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ସେଇଥିପାଇଁ ଆଇଆଇଏମ୍ ପରିସରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ତିନୋଟି ହେଲିପ୍ୟାଡ୍ର ନିର୍ମାଣ ଚାଲିଛି ଏବଂ ତା ସହିତ ମଞ୍ଚ ତିଆରି ଚାଲିଛି ଏବଂ ସମ୍ପୂର୍ଣ୍ଣ ଆଇଆଇଏମ୍ ପରିସରକୁ ସଜାଯାଉଛି ଏବଂ ଏଥିପାଇଁ ବିଶେଷ କରି ଆଇଆଇଏମ୍ର ନିର୍ଦ୍ଦେଶକ କୁହନ୍ତୁ, ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଏଇଥିପାଇଁ ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏହାର ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ତାପରେ ପ୍ରଧାନମନ୍ତ୍ରୀ ଆସିବେ, ରେମେଡ଼କୁ ଆସିବେ, ସେ ନେଇକି ମଧ୍ୟ ରାଜ୍ୟ ବିଜେପିର ନେତା କର୍ମୀ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବହୁଗୁଣିତ ହେଇଛି। ଯେହେତୁ ଦଳର ମୁଖ୍ୟ ଆସୁଛନ୍ତି, ଯାହାଙ୍କୁ ସାରା ବିଶ୍ୱ ଏକ ନମ୍ବର ନେତାର ମାନ୍ୟତା ଦେଇଛି ଏବଂ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ରେମେଡ଼ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେଠାରେ ମଞ୍ଚ ତିଆରି ସରିଛି ଏବଂ ତା ସହିତ ହେଲିପ୍ୟାଡ୍, ପାର୍କିଂ ଜାଗା ତାହା ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ରାଜ୍ୟ ବିଜେପିର ପଦାଧିକାରୀ ଏବଂ ନେତାମାନେ ମଧ୍ୟ ପହଞ୍ଚନ୍ତି। ନିର୍ମାଣ କାର୍ଯ୍ୟ, ପ୍ରସ୍ତୁତି କାର୍ଯ୍ୟର ମଧ୍ୟ ତଦାରଖ ଚାଲିଛି ଏବଂ ଆଇଆଇଏମ୍ରେ ପ୍ରଥମେ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିଲା ପରେ ଝାରସୁଗୁଡ଼ାରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ତିନୋଟି ବାୟୁସେନାର ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାରେ ପହଞ୍ଚିବେ। ଆଇଆଇଏମ୍ କ୍ୟାମ୍ପସରେ ଯେଉଁ ହେଲିପ୍ୟାଡ୍ ତିଆରି କରାଯାଉଛି, ଅସ୍ଥାୟୀ ହେଲିପ୍ୟାଡ୍, ସେଠାରେ ସେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିଲା ପରେ ଲୋକାର୍ପଣ ପରେ ଯେଉଁ ସାଧାରଣ ସଭାରେ ଯୋଗ ଦେବେ, ସେଠାରେ ବୁଦ୍ଧିଜୀବୀ, ଡାକ୍ତର ଏବଂ ସ୍ଥାନୀୟ ଅଞ୍ଚଳର କିଛି ବିଶିଷ୍ଟ ଲୋକମାନେ ମଧ୍ୟ ସେଥିରେ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରୁ ରେମେଡ଼ରେ ପହଞ୍ଚିଲା ପରେ ମୋଦି କି ଗ୍ୟାରେଣ୍ଟି ଏ କାର୍ଯ୍ୟକ୍ରମ ଯୋଗ ଦେବେ। ତେବେ ମୋଦିଜୀ କ'ଣ କହିବେ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ବହୁଗୁଣିତ ହୋଇଛି, କାରଣ ସେଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି।
ନିଶ୍ଚିତ ଭାବରେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ବିଜେପି ଶିବିରରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଦିନିକିଆ ଗସ୍ତ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।